ନମସ୍କାର, ପ୍ରତିକାରର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆମେ କେତେ ପୁଣ୍ୟ କଲେ, କେତେ ପାପ କଲେ, ତା ହିସାବ ତ ଈଶ୍ୱର ରଖନ୍ତି। କିନ୍ତୁ ପୁଣ୍ୟକୁ କେଉଁ ପଦ୍ଧତିରେ କଲେ ତାହା ବେଶୀ ସମ୍ପର୍କ ରଖେ ଆମର ପୁଣ୍ୟ ଓ ପାପର ହିସାବ ସହିତ। ଛୋଟ କାହାଣୀଟିଏ ଆପଣମାନଙ୍କ ପାଇଁ। ଦୁଇ ଜଣ ଝଗଡ଼ା ଲାଗିଲେ ଏବଂ ପରସ୍ପର ଭିତରେ ମାରପିଟ ହେଇ ଦୁଇ ଜଣଙ୍କର ମୃତ୍ୟୁ ହେଲା। ମୃତ୍ୟୁ ପରେ ଉଭୟ ଚାଲିଲେ। ଯମଲୋକର ଗଣମାନେ ଅଛନ୍ତି, ଦେବଲୋକର ଗଣମାନେ ଅଛନ୍ତି। ଆଶ୍ଚର୍ଯ୍ୟର କଥା ହେଲା, ଯେଉଁ ଲୋକଟି ଆଗେ ଜଣେ ଲୋକକୁ ଖାଦ୍ୟ ଦେଇଥିଲା, ସେ ଲୋକଟିକୁ ଯମଲୋକ ଯିବା ପାଇଁ ଡାକରା ଆସିଲା। ଦେବଗଣ ନେଲେନି। ଯେଉଁ ଲୋକଟି ଖାଇବାକୁ ଦେଇନି, ସେ ଲୋକଟିକୁ ଦେବଲୋକର ଅତିଥିମାନେ ନେଇଗଲେ। ପଚାରିଲେ ସେ ଲୋକଟି, ମୁଁ ଖାଇବାକୁ ଦେଲି, ମୁଁ ଯିବି ଯମଲୋକ, ସେ ଖାଇବାକୁ ଦେଇନି ସେ ଲୋକକୁ, ସେ ଯିବ ଦେବଲୋକ? ପୁରା ବୃତ୍ତାନ୍ତ ପଚାରିଲେ ଚିତ୍ରଗୁପ୍ତ, ତମେ କ'ଣ କରିଛ, ତମେ କ'ଣ କରିଛ? ଚିତ୍ରଗୁପ୍ତ ଆଗରେ ବୟାନ ରଖିଲେ। କହିଲେ, ଜଣେ ଲୋକ ଭୋକିଲା ଥିଲା, ଅସହାୟ ଲୋକଟି, ମୁଁ ତାକୁ ଖାଇବାକୁ ଦେଲି। ଖାଇବାକୁ ଦେଇସାରିବା ପରେ ଏଣ୍ଟରଟେନମେଣ୍ଟ କରିବା ପାଇଁ ମୁଁ କିଛି କୁକୁରକୁ ତା ପଛରେ ଲଗେଇଦେଲି। କୁକୁର ଦୌଡ଼ିଲେ, ସେ ଲୋକଟି ଖାଦ୍ୟ ବଞ୍ଚାଇବା ପାଇଁ ମଧ୍ୟ ଦୌଡ଼ିଲା। ଠିକ୍ ଏତିକି ବେଳେ ଏ ଲୋକଟି କ'ଣ କଲା, ଆସିକରି କୁକୁରଙ୍କୁ ପିଟିଲା। ମୋ ରାଗ ପ୍ରଚଣ୍ଡ, ସେ ଲୋକ ଭୋକରେ ଥିଲା, ମୁଁ ଖାଇବାକୁ ଦେଲି, ମୁଁ ଖାଇବାକୁ ଦେଲି, ମୁଁ ଛଡ଼େଇବାର ଅଧିକାର ମୋର ଅଛି। ମୁଁ ଖାଲି ଏଣ୍ଟରଟେନମେଣ୍ଟ କରୁଥିଲି, ଇଏ ଲୋକ ରକ୍ଷା କରିବାକୁ କିଏ? ମୁଁ ତାକୁ ପିଟିଲି, ସେ ମୋତେ ପିଟିଲା। ସିଏ କୁକୁରଙ୍କୁ ଘଉଡ଼େଇ ଦେଲା, ସେ ଲୋକଟି ଖାଇଲା। କିଛି କାଳ ପାଇଁ ଏଣ୍ଟରଟେନମେଣ୍ଟ କରିଥାନ୍ତି। ସେ ଲୋକଟି ମୋତେ ପିଟିଲା, ମୁଁ ତାକୁ ପିଟିଲି, ରାଗ ପ୍ରଚଣ୍ଡ ହେଲା, ସେ ମୋତେ ମାରିଲା, ମୁଁ ତାକୁ ମାରିଲି, ସେ ବି ମଲା, ମୁଁ ବି ମଲି। ତ ମୁଁ ଖାଇବାକୁ ଦେଇଛି ନା, ଖାଇବା ସେ ଖାଦ୍ୟର ହକଦାର ହେଉଛି ମୁଁ, ତାହେଲେ ମୁଁ କାହିଁ ଦେବଲୋକ ନା ଯିବି? ଲୋକଟି ଚିତ୍ରଗୁପ୍ତ ହସିଲେ ଆଉ କହିଲେ, କିଏ ଖାଇବାକୁ ଦେଲା ସେଟା ବଡ଼ କଥା ନୁହେଁ, ଖାଇବାକୁ ଦେଲା ପରେ ଖାଦ୍ୟ ଉପରେ ଯିଏ ପ୍ରହାର କଲା ସେ ହେଉଛି ଦୁନିଆରେ ସବୁଠୁ ବେଶୀ ଖରାପ ମଣିଷ। ଆପଣ କାହାକୁ କେତେ ସାହାଯ୍ୟ କଲେ, ସାହାଯ୍ୟ ନ କଲେ ସେଇଟା ବଡ଼ କଥା ନୁହେଁ। ଆପଣ ସାହାଯ୍ୟ କଲା ପରେ ଆପଣଙ୍କ ସ୍ୱାର୍ଥ ହାସଲ ହେଲାନି ବୋଲି ଆପଣ ଯଦି ତାଠୁ ତାର ହକ୍ ଛଡ଼େଇବାକୁ ଚେଷ୍ଟା କରିବେ, ତାହେଲେ ତାହା ଆପଣଙ୍କ ପାଇଁ ପାପର କାରଣ ହେଇଥାଏ, ମୃତ୍ୟୁ ଲୋକକୁ ଦ୍ୱାର ହେଇଥାଏ। ଆମ ଜନଜୀବନ ଭିତରେ ଏମିତି ଅନେକ ଘଟିଥାଏ। ଜଣେ କେହି ଚାକିରି ଦେଇସାରିଲା ପରେ ବ୍ଲାକମେଲ୍ କରେ, ଜଣେ କେହି ଆମକୁ କିଛି ବାଟ, କିଛି ରାସ୍ତା ଦେଖାଇ ସାରିଲା ପରେ ଆମଠୁ ବହୁତ କିଛି ଆଶା କରିଥାଏ। ଯେତେବେଳେ ତା ଆଶା ସାଧିତ ହୁଏନି, ସେ ଆଶା ତା'ର ପୂରଣ ହୁଏନି, ସେତେବେଳେ ସେ ଆମଠୁ ବା ଆମକୁ ବହୁତ ହଇରାଣ କରିଥାଏ। କିନ୍ତୁ ସେଇମାନେ ହିଁ ହଇରାଣ ହୁଅନ୍ତି ଯେଉଁମାନେ ନିଜର ସ୍ୱାର୍ଥ ସାଧିତ ହୁଏନି ବୋଲି ନିଜ ସ୍ୱାର୍ଥକୁ ଦ୍ୱାହି ଦେଇ ଅନ୍ୟକୁ ହଇରାଣ କରନ୍ତି। ଅତଃ କାହାକୁ ସାହାଯ୍ୟ କରିବାଟା ବଡ଼ କଥା ନୁହେଁ, କିନ୍ତୁ ସାହାଯ୍ୟର ଆଳରେ ତାଠୁ ବହୁତ କିଛି ଆଶା କରିବା ଏହା ପାପର କାରଣ ହେଇଥାଏ। ଏ ଦିବ୍ୟ ଚିନ୍ତନ ନେବେ ପଞ୍ଜିକା। 7/7/2022 ଗୁରୁବାର, ଆଷାଢ଼ ମାସ ଶୁକ୍ଳପକ୍ଷ। ଆଜି ପରଶୁରାମାଷ୍ଟମୀ, ଶ୍ରୀ ଜଗନ୍ନାଥ ସଂସ୍କୃତି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଦିବସ। ଚନ୍ଦ୍ରମା କନ୍ୟା ରାଶିରେ ରାତି 12:20 ପର୍ଯ୍ୟନ୍ତ ରହିବେ, ତାପରେ ତୁଳା ରାଶିକୁ ଯିବେ। ତିଥି ଅଷ୍ଟମୀ, ସନ୍ଧ୍ୟା 7:28 ପରେ ନବମୀ ଭୋଗ ହେବେ। ନକ୍ଷତ୍ର ହସ୍ତା, ଦିବା 12:18 ପରେ ଚିତ୍ରା ଭୋଗ ହେବେ। ରାହୁକାଳ ଦିବା 1:30ରୁ 3:08, ଅମୃତବେଳା ଦିବା 3:48ରୁ 6:26, ସନ୍ଧ୍ୟା 7:09ରୁ 9:19, ରାତି 12:13ରୁ 2:23, ରାତି 3:50ରୁ 5:17। ମାହେନ୍ଦ୍ରବେଳା ପ୍ରାତଃ 5:17ରୁ 6:09, ଦିବା 9:40ରୁ 11:25। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ପ୍ରାତଃ 5:17ରୁ 6:09, ଦିବା 9:40ରୁ 11:25, ସନ୍ଧ୍ୟା 7:09ରୁ 9:19, ରାତି 1:13ରୁ 2:23, ରାତି 3:50ରୁ 5:17। ଆଜି ବୃଷ ରାଶିର ଘାତଚନ୍ଦ୍ର ରାତି 12:20 ପର୍ଯ୍ୟନ୍ତ, ଘାତବାର ତୁଳା କୁମ୍ଭ ରାଶିର। ଯେଉଁ ଶିଶୁମାନେ ଆଜି ଦିନ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ କନ୍ୟା, ନକ୍ଷତ୍ର ରହିବ ହସ୍ତା। ଦିବା 12:18 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ କନ୍ୟା, ନକ୍ଷତ୍ର ରହିବ ଚିତ୍ରା। ରାତି 12:20 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ ତୁଳା, ନକ୍ଷତ୍ର ରହିବ ଚିତ୍ରା। ଏ ଥିଲା ସଂକ୍ଷିପ୍ତରେ ପଞ୍ଜିକାର ବିବରଣୀ। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି 10 of Wands, 7 of Pentacles। ପ୍ରତିଟି କାମକୁ ସୁଚାରୁ ରୂପେ ସମାପନ କରିବେ। ଆର୍ଥିକ ଦିଗଟି ବେଶ ମଜବୁତ ହେଉଥିଲା ବେଳେ ମାନସମ୍ମାନର ଦିନ ରହିବ।
କିଛି ନୂଆ ସମ୍ପର୍କମାନଙ୍କୁ ଆପଣେଇବେ, କିଛି ନୂଆ ସମ୍ପର୍କମାନଙ୍କ ସହିତ ଆଗକୁ ବଢ଼ିବେ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗର ହାତ ବଢ଼େଇବ। ମିତ୍ର ବନ୍ଧୁତ୍ୱ, ସୁଖାଦ୍ୟ ଭୋଜନର ଅବସର ସହିତ ବିଦ୍ୟାର୍ଥୀମାନେ ଆଜି ଦିନର ମଜା ନିଶ୍ଚିତ ଭାବରେ ନେବେ। ମାନ ସମ୍ମାନର ଦିନ ରହିବ ଆଜି। ସତେଜ ରହିବ ପ୍ରତିଟି ସମ୍ପର୍କ, ପ୍ରତିଟି ଆଶା ପୂରଣ ହେବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ, ପାରିବାରିକ ଜୀବନ ବି ସୁଖମୟ ହେବ। ହନୁମାନ ଚାଳିଶାର ପାଠ କରନ୍ତୁ। ବୃଷ ରାଶି, Five of Wands, Queen of Swords, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆଜିର ଦିନରେ ଆପଣ କୌଣସି କଣ୍ଟ୍ରୋଭର୍ସିଆଲ ମ୍ୟାଟରରେ ନିଜକୁ ନିୟୋଜିତ କରିବେ ନାହିଁ, କୌଣସି କଥାରେ ଅବଜେକ୍ସନ୍ କରିବେ ନାହିଁ। ଆଜି ଗୋଟେ ରେଷ୍ଟଲେସ୍ ପରିଶ୍ରମର କଥା କୁହାଯାଇପାରେ। ଆପଣଙ୍କର ପ୍ରୋଗ୍ରେସକୁ କେହି ଜଣେ ବାଧକ ହେଇପାରନ୍ତି। ଆପଣ କୌଣସି କନଫ୍ଲିକ୍ଟରେ ମୋଟେ ନିଜକୁ ସମ୍ପୃକ୍ତ କରିବେ ନାହିଁ। କୌଣସି ମଣିଷର କଥାରେ ଆପଣ କିଛି କଥାକୁ ଆକ୍ସେପ୍ଟ କରିବେ ନାହିଁ। ନିଜ ହିସାବରେ ହିଁ ଆଜି ଦିନଟିକୁ ଆପଣ କାଟନ୍ତୁ, କିନ୍ତୁ ଇଣ୍ଡିପେଣ୍ଡେଣ୍ଟଲି ଆପଣ କାମ କରିବାକୁ ଭଲ ପାଇବେ। କିଛି ମଣିଷମାନଙ୍କର ଭଲ ପାଇବା ମଧ୍ୟ ଆପଣଙ୍କ ପାଇଁ ରହିବ। ଆଜିର ଦିନରେ କିଛି ଆପଣାର ମଣିଷଙ୍କର ଭଲ ପାଇବା ଆପଣଙ୍କୁ ଅଭିଭୂତ କରିବ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗ କରିପାରନ୍ତି। କର୍ମ ଜୀବନରେ ଅଧିକତର ଉନ୍ନତିର କଥା କୁହାଯାଇପାରେ। କିଛି ନୂତନ କର୍ମ ଜୀବନର ପ୍ରାପ୍ତିର କଥା କୁହାଯାଇପାରେ। ଜୀବନସାଥୀଟିଏ ଖୋଜି ପାଇବାରେ ସଫଳ ହେବେ। ବିଦ୍ୟାର୍ଥୀମାନେ ଆଜି ଦିନରେ ବେଶ ଭଲ କରିବେ। ଦୂରସ୍ଥାନକୁ ଯାତ୍ରା ଆଜିର ଦିନରେ ନ କରିବା ବେଶ ଭଲ କଥା। ଆପଣାର ମଣିଷ ଯାହାକୁ ବିଶ୍ୱାସ କରୁଛନ୍ତି, ସେ ହିଁ ଆପଣଙ୍କୁ ବିଶ୍ୱାସରେ ବିଷ ଭରିପାରେ। ଭାବିଚିନ୍ତି ସାମ୍ନାବାଲା ମଣିଷକୁ ବିଶ୍ୱାସ ରଖନ୍ତୁ ବା ବିଶ୍ୱାସ କରନ୍ତୁ। ଗାୟତ୍ରୀ ମନ୍ତ୍ର ଜପ କରିବେ। ଦ ଟାୱାର, ହାଇ ପ୍ରିଏଷ୍ଟ, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ସଡନ୍ ଚେଞ୍ଜ, ହଠାତ୍ କିଛି ବଦଳିଗଲା ଭଳି ଲାଗିବ। ଗୋଟେ ଡିଜାଷ୍ଟରର କଥା, ଗୋଟେ ଡିଷ୍ଟ୍ରକ୍ସନର କଥା। କିଛି ମଣିଷ ଆପଣଙ୍କୁ ଆଶା ଓ ଆଶ୍ୱାସନା ଦେଇଥିଲା ବେଳେ ହଠାତ୍ କିଛି ସ୍ଥିତି ବଦଳିଲା ଭଳି ଲାଗିବ। କିନ୍ତୁ ଏସବୁ ପରେ ଆପଣ ଆଜି ଈଶ୍ୱର ବିଶ୍ୱାସୀ ହେବେ। ଆପଣଙ୍କ ଜୀବନ ସହିତ ଆଉ କାହା ଜୀବନ ଯୋଡ଼ି ହେଇଯାଇପାରେ। ଆପଣଙ୍କର ଜୀବନର ସିକ୍ରେସି ଅନ୍ୟ କେହି ଜାଣିବାକୁ ଚେଷ୍ଟା କରିପାରନ୍ତି। ଯାନବାହନଠୁ ଟିକେ ଦୂରେଇକି ରହିବେ। ଆଜି ନିଜକୁ ସଂଯତ ରଖିବେ, ଶବ୍ଦମାନଙ୍କ ଉପରେ ନିୟନ୍ତ୍ରଣ ରଖିବେ। କାହାରି କଥାରେ, କାହାରି ବୁଦ୍ଧିରେ ପରିଚାଳିତ ନ ହୋଇ ନିଜ ଇଚ୍ଛାରେ ହିଁ ଆଜି ବାଟ ଚାଲନ୍ତୁ। ନିଜକୁ କାମ ରଖନ୍ତୁ, ଶାନ୍ତ ରଖନ୍ତୁ। ଇନଭେଷ୍ଟମେଣ୍ଟଠୁ ଦୂରେଇ ରହିବେ। ସେୟାର ମାର୍କେଟଠୁ ଯଦି ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି, ଦୂରେଇ ରୁହନ୍ତୁ। ଶ୍ରୀ ସୂକ୍ତର ପାଠ କରିବେ। କର୍କଟ ରାଶି, Four of Wands, Six of Cups, ଶୁଭଙ୍କ 4, ଶୁଭ ରଙ୍ଗ ଧଳା। ଆଜି ଗୋଟେ ସେଲିବ୍ରେସନର କଥା କୁହାଯାଇପାରେ। ଗୋଟେ କମ୍ପିଟିସନରେ ଜୟ ଲାଭର କଥା କୁହାଯାଇପାରେ। ଗୋଟେ ବଢ଼ିଆ ଟିମ୍ ୱାର୍କ ଆଜି ଆପଣଙ୍କ ସହିତ କାମ କରିବ। ଆଜି ଗୋଟେ ପ୍ରୋଗ୍ରେସର କଥା କୁହାଯାଇପାରେ। ଗୋଟେ ସକ୍ସେସିଭ୍ ଡେ ଆଜି ଆପଣଙ୍କ ପାଇଁ, ସଫଳତାର ଦିନଟିଏ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ। ସାକ୍ରିଫାଇସ୍, ଗୋଟେ ନିଜକୁ ନିବେଦନ କରିବାର କଥା। ଗୋଟେ ବଢ଼ିଆ କୋଅପରେସନ୍ ଆଜି ଅନ୍ୟମାନଙ୍କ ସହିତ ଆପଣଙ୍କର ରହିବ। ଚ୍ୟାରିଟି, ଅନ୍ୟମାନଙ୍କର ଭଲ ପାଇବା ସହିତ ଆଜି ଆପଣ ଆଗକୁ ବଢ଼ିବେ। ମାନ ସମ୍ମାନର ଦିନ, ଆର୍ଥିକ ଅଭାବବୋଧକୁ ଦୂର କରିବାର ଦିନ, କର୍ମ ଜୀବନରେ ଉନ୍ନତି ପାଇବାର ଦିନ। ଆଜିର ଦିନ ଆପଣଙ୍କ ପାଇଁ ସଫଳତାର ଦିନ ହେବ। ସମୟ ସହିତ ତାଳ ଦେଇ ଆପଣ ଆଗକୁ ବଢ଼ିବେ। ସମ୍ପର୍କଟିଏ ନୂତନ ଭାବରେ ଯୋଡ଼ିବାକୁ ଚେଷ୍ଟା କରିବେ, ସଫଳ ହେବେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ଜଷ୍ଟିସ୍ ଦ ମୁନ୍ କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଗୋଟେ ବଢ଼ିଆ ବାଲାନ୍ସିଂ ଡେ ଆପଣ ଆଜି ପାଇବେ। ରେସ୍ପନ୍ସିବିଲିଟି ବେଶ ଅଧିକ ରହିବ। ପର ଆପଣାର ଭାବ ଭୁଲି ଆଜି ଆପଣ ସତ୍ୟର ସାଥ ଦେବେ। ଟ୍ରୁଥର ସହିତ, ନିଜର ଉତ୍ତମ କର୍ମ ସହିତ ଆଜି ଆପଣ ରହିବେ। ଅନ୍ୟମାନଙ୍କର ଭଲ ପାଇବା ଏଇଥିପାଇଁ ଆପଣଙ୍କୁ ମିଳିବ। ଆଜି ଅପ୍ରିୟ ସତ କଥା କହି କିଛି ମଣିଷଙ୍କ ପାଖରେ ଆପଣ ଅପ୍ରିୟ ହୋଇପାରନ୍ତି, କିନ୍ତୁ ବହୁତ ମଣିଷଙ୍କ ପାଖରେ ଆପଣ ପ୍ରିୟ ହେବେ। କିଛି ସ୍ୱପ୍ନ ଆପଣ ଦେଖନ୍ତୁନି, ଯେଉଁ ସ୍ୱପ୍ନ କେବେ ପୂରଣ ହିଁ ହେବାର ନାହିଁ। କେହି ଆପଣଙ୍କୁ ଦିବା ସ୍ୱପ୍ନ ଦେଖେଇପାରେ। ଅନିଶ୍ଚିତତା ଭିତରେ କିଛି ସ୍ୱପ୍ନ ହଜିଯାଇପାରେ ଜୀବନର ଗହଳିରେ। ଆଜି ଇନସିକ୍ୟୁରିଟି ଫିଲ୍ କରିପାରନ୍ତି। ଆପଣଙ୍କୁ କେହି ଇଲ୍ୟୁଜନ୍ ଭିତରେ ରଖିବାକୁ ଚେଷ୍ଟା କରିପାରେ। କିଛି ଶତ୍ରୁତା, କିଛି ମିତ୍ରତା, ଇଏ ଦୋଛକି ଭିତରେ ଆପଣ ଫସିଯିବେ। ଶତ୍ରୁ କିଏ ଆଉ ମିତ୍ର କିଏ, ଏ ଭାବ ଆପଣଙ୍କୁ ବୁଝିବାକୁ ସମୟ ଲାଗିବ। ତେବେ ସବୁ ଭିତରେ ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ ସୁଖଦାୟକ ରହିବ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ଆସ୍ ଅଫ୍ ସୋର୍ଡସ୍, ଡେଥ୍, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ।
ଆଜିର ଦିନରେ ଆପଣଙ୍କ ଚଏସ୍ ବେଶ ବଢ଼ିଆ ରହିବ, ବଢ଼ିଆ ଲଜିକ୍ ରହିବ ଆପଣଙ୍କ ଜୀବନକୁ ବୁଝିବା ପାଇଁ। କିଛି ନୂଆ ଆଇଡ଼ିଆ ଆପଣଙ୍କ ଭିତରେ ରହିବ, ଇଣ୍ଟେଲେକ୍ଚୁଆଲ୍ ମାନସିକତା ଆପଣଙ୍କ ଭିତରେ ରହିବ। ଆଜି ଗୁଡ୍ ଡିସିସନ୍ ନେବେ। ଆଜି ପ୍ରତିଟି ଇଚ୍ଛା ଆପଣଙ୍କର ପୂରଣ ହେବ। ଆପଣଙ୍କ ଇଚ୍ଛା ସହିତ ଅନ୍ୟମାନଙ୍କର ଇଚ୍ଛା ବେଶ ସମ୍ପୃକ୍ତ ରହିବ। ଗୋଟେ କ୍ଲାରିଟି ରହିବ ଆପଣଙ୍କ ଜୀବନଚର୍ଯ୍ୟାରେ। ଆଜିର ଦିନରେ ସଫଳତାର ଗୋଟେ ଉତ୍ସ ବୋଲି ଆମେ କହିପାରିବା। ଖରାପ ମଣିଷମାନେ ଦୂରେଇ ଯିବେ, ଭଲ ମଣିଷମାନେ ଆପଣା ଆପଣି ଏହାର ବନ୍ଧନରେ ଆବଦ୍ଧ ହେବେ। ଆଜିର ଦିନ ଆପଣଙ୍କ ପାଇଁ ବେଶ ଭଲ ଦିନ ରହିବ, କିନ୍ତୁ ସାମୟିକ ସମୟ ପାଇଁ କିଛି ମଣିଷମାନଙ୍କର କିଛି କଥା, କିଛି ଶବ୍ଦ ଆପଣଙ୍କୁ ଆଘାତ ଦେବ, ଆପଣଙ୍କ ମନକୁ ଆଘାତ ଦେବ, ଆପଣଙ୍କୁ କିଛି କାଳ ଚିନ୍ତା କରିବାକୁ ବାଧ୍ୟ କରିବ। ଅତଃ ମା ବଗଳାଙ୍କର ସ୍ତୋତ୍ର ପାଠ କରନ୍ତୁ। ତୁଳା ରାଶି, Six of Cups, the Sun, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଗୋଟେ ସାକ୍ରିଫାଇସ୍ର ଡେ ଆଜି ରହିବ। ସେୟାରିଂ, ଅନ୍ୟମାନଙ୍କ ସହିତ କିଛି ସେୟାର କରିବାର କଥା, ଗୋଟେ ଚାରିଟିର କଥା। ଆଜିର ଦିନରେ ଗୋଟେ ବଢ଼ିଆ ଦିନଟିଏ ଆପଣ ଅନୁଭବ କରିବେ। ଅନ୍ୟମାନଙ୍କର ଆଶୀର୍ବାଦ, ଅନ୍ୟମାନଙ୍କର ଭଲ ପାଇବା, ଏସବୁ କିଛି ଆପଣଙ୍କ ପାଇଁ ଆଜି ମିଳିବ। ଗୋଟେ ଭଲ ଆଟେନସନ୍ ଆଜି ଆପଣଙ୍କର ରହିବ ନିଜ ଜୀବନ ଆଡ଼କୁ। ପ୍ରତ୍ୟେକ ଦୃଷ୍ଟିରୁ ଆଜି ଦିନଟିକୁ ଆପଣ ଭଲ ଭାବେ ଆମେ କହିପାରିବା। କିଛି ଆପଣାର ମଣିଷଙ୍କ ସହିତ କିଛି ସମୟ ଆପଣ କାଟିବେ, ଯେଉଁ ସମୟର ଆପଣ ଯାଚନା କରୁଥିଲେ। କିଛି ଇଚ୍ଛା ଆପଣଙ୍କର ପୂରଣ ହେବ। ଅଳ୍ପ ପରିଶ୍ରମରେ ବହୁତ ଲାଭ ମିଳିବ। ଆଜି ଅନ୍ୟମାନେ ଆପଣଙ୍କ ଇଚ୍ଛାକୁ ସମର୍ଥନ କରିବେ, ଆପଣଙ୍କର ବୁଦ୍ଧିକୁ ସମର୍ଥନ କରିବେ, ଆପଣଙ୍କ ଜିଇଁବାର ତରିକା ହିସାବରେ ହିଁ ଅନ୍ୟମାନେ ଚାଲିବେ। ଅତଃ ଦିନଟି ଆପଣଙ୍କ ପାଇଁ ବେଶ ଭଲ ରହିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। The Star, Three of Cups, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ବିଛା ରାଶି, ଆଶା ବିଶ୍ୱାସକୁ ନେଇ ଆଜି ଦିନଟି ଆପଣଙ୍କ ପାଇଁ ବେଶ ମଜାଦାର ରହିବ। ରୋଗ ଯନ୍ତ୍ରଣାରୁ ମୁକ୍ତି ମିଳିବ। ହେଲ୍ଦି ଡେ, ହାପିନେସ୍ ବହୁତ ବଢ଼ିଆ ରହିବ ଆଜି ଆପଣଙ୍କ ପାଇଁ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ଓପନନେସ୍ ରହିବ। ନିଜକୁ ପ୍ରୁଭ୍ କରିବାକୁ ଆପଣ ସମର୍ଥ ହେବେ। ସର୍ଟନିଟି, ଲାଇଫ୍ର କିଛି ନିଶ୍ଚିତତା ଆପଣ ଅନୁଭବ କରିବେ। ସେଲିବ୍ରେସନ୍ର ଡେ ରହିବ। ନିଜର ଖୁସିକୁ ଏକ୍ସପ୍ରେସନ୍ ନିଶ୍ଚିତ ଭାବରେ ଆପଣ କରିବେ। ଗୋଟେ ଭଲ ବନ୍ଧୁତ୍ୱ ଭିତରେ ଆଜିର ଦିନ ଆଗକୁ ବଢ଼ୁଥିଲା ବେଳେ କର୍ମ ଜୀବନଟି ବି ବେଶ ବଢ଼ିଆ ରହିବ। ମାନ ସମ୍ମାନର ଦିନ ରହିବ। ଆର୍ଥିକ ଅଭାବବୋଧକୁ ଦୂର କରିବାର ଏକ ଦିନ ରହିବ। ସମୟ ସହିତ ତାଳ ଦେଇ ଆପଣ ଆଗକୁ ବଢ଼ିବେ। କର୍ମ ଜୀବନ ବେଶ ବଢ଼ିଆ ରହିବ। ଆର୍ଥିକ ଦିଗ ବହୁତ ଭଲ ରହୁଥିଲା ବେଳେ ମାନ ସମ୍ମାନର ଦିନ ରହିବ। ସମ୍ପର୍କମାନେ ବେଶ ଆପଣାରେ ଲାଗିବେ। ଓମ୍ ଭୂମାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। Eight of Pentacles, Four of Pentacles, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜି କାର୍ଯ୍ୟ କରିବାର ଦକ୍ଷତା ଆପଣଙ୍କୁ ବେଶ ପ୍ରାପ୍ତ ହେବ। ଗୋଟେ ଏମ୍ପ୍ଲୟମେଣ୍ଟ, ଏନଗେଜମେଣ୍ଟ, ଆପଣଙ୍କ ନୂଆ କିଛି ଏମ୍ପ୍ଲୟମେଣ୍ଟ, ଏନଗେଜମେଣ୍ଟ ଆଜି ଆପଣଙ୍କୁ ଭାଗ୍ୟରେ ଅଛି। ସୁନ୍ଦର କର୍ମଜୀବନ, ସୁନ୍ଦର ଆତ୍ମବିଶ୍ୱାସ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ପ୍ରୋଟେକ୍ଟିଭ୍ ଡେ ରହିବ। ସେଫ୍ ଡେ, ନିଜକୁ କଣ୍ଟ୍ରୋଲ କରିବାର ଏକ ବଢ଼ିଆ ଦିନଟି ରହିବ। କନଜରଭେସନ୍, ଆପଣଙ୍କୁ ଅନ୍ୟମାନେ କନଜରଭେଟିଭ୍ କହିପାରନ୍ତି, କିନ୍ତୁ ଦିନଟି ଆପଣଙ୍କ ପାଇଁ ମଜାଦାର ରହିବ। କିଛି ସେଭିଙ୍ଗସ୍ କରିବାକୁ ଆପଣ ସଫଳ ହେବେ। ଗୋଟେ ସ୍ପିରିଚୁଆଲ୍ ପ୍ରାକ୍ଟିସ୍ ଆପଣ କରିପାରନ୍ତି। ଫିନାନ୍ସିଆଲି କନଜରଭେଟିଭ୍ ଆପଣଙ୍କୁ ଅନ୍ୟମାନେ କହିଲେ ବି ଆଜି ଦିନ ଆପଣଙ୍କ ପାଇଁ ବେଶ ଭଲ ରହିବ। ଟ୍ରଷ୍ଟ, ଅନ୍ୟମାନଙ୍କର ବିଶ୍ୱାସ, ଅନ୍ୟମାନଙ୍କର ବିଶ୍ୱାସନୀୟତା ଆପଣ ପାଇବାରେ ସଫଳ ହେବେ। ମାନ ସମ୍ମାନର ଦିନ ରହିବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, Eight of Swords, Eight of Wands, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଆଜିର ଦିନରେ ଆପଣଙ୍କୁ ଗୋଟେ ହେଲ୍ପଲେସ୍ ଭଳି ଲାଗିବ ଯେ ଅନ୍ୟମାନେ ମୋତେ କେହି ସାହାଯ୍ୟ କରୁନାହାନ୍ତି, କେହି ସାହାଯ୍ୟ କରିବାର ହିଁ ନଥିଲା। ନେଗେଟିଭ୍ ଥଟ୍, କିଛି ଖରାପ ଚିନ୍ତା ଆପଣଙ୍କ ମନ ଭିତରେ ଆସିପାରେ। ଗୋଟେ ଲାଇଫ୍ର ଗୋଟେ ରେଷ୍ଟ୍ରିକ୍ସନ୍ ଭିତରେ କରିଲା ଭଳି ଲାଗିବ। ରେସ୍ପେକ୍ଟିଂ ଦ ରୁଲ୍ସ, ଆପଣ ରୁଲ୍କୁ ମାନିକିରି ଚାଲିବେ, କିନ୍ତୁ ଅନ୍ୟମାନେ ଆପଣଙ୍କୁ ହଇରାଣ କରି ହିଁ ଚାଲିବେ। ଇଏ ସବୁ ଭିତରେ ହଠାତ୍ କେହି ଜଣେ ଆପଣଙ୍କୁ ସାହାଯ୍ୟ କରିବ, ଆପଣଙ୍କୁ ଚେଞ୍ଜ ହେଲା ଭଳି ଲାଗିବ, ଜୀବନ ବଦଳିଗଲା ଭଳି ଲାଗିବ, ଆକାଶ ମୁକ୍ତ ହେଲା ଭଳି ଲାଗିବ। ହଠାତ୍ କିଛି ସବୁ ଚେଞ୍ଜ ହେଇଯାଉଛି। କିଛି କାଳ ପାଇଁ ଆପଣଙ୍କୁ ଏଇ ଗୋଟେ ଡୋମିନେସନରେ ରଖିବାକୁ ଚେଷ୍ଟା କରୁଥିଲା ବେଳେ ହଠାତ୍ ସବୁ ବଦଳିଯିବ ଏବଂ ଆପଣ ଆକାଶକୁ ନିଜ ଇଚ୍ଛାରେ ଉଡ଼ିପାରିବେ। ଅର୍ଥାତ୍ ଆଜି ଦିନଟି ଆପଣଙ୍କୁ ମିଶ୍ରିତ ଫଳ ଦେବ, କିନ୍ତୁ ଟିକେ ସତର୍କ ରହିବ। ଓମ୍ ଶଂ ଶନୀଶ୍ୱରାୟ ନମଃ ଏ ମନ୍ତ୍ରକୁ ଜପ କରିବେ। Seven of Wands, Five of Pentacles, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ସାହସୀ ହେବେ, ନିଜର ଲକ୍ଷ୍ୟ ପଥରେ ଆଗେଇ ଯିବେ, କମ୍ପିଟେଟିଭ୍ ମାଇଣ୍ଡେଡ଼ ହେବେ। ଆଜି ଆପଣଙ୍କୁ ଅନ୍ୟମାନେ ସାହାଯ୍ୟ ଓ ସହଯୋଗର ହାତ ବଢ଼େଇବେ, କିନ୍ତୁ ଜୀବନସାଥୀଙ୍କର ଆପଣଙ୍କ ପ୍ରତି ସନ୍ଦେହ ଭାବ ଆପଣଙ୍କୁ ହୁଏତ ତଳକୁ ଆଗ ଠେଲି ଦେଇପାରେ।
ଦାମ୍ପତ୍ୟ ଜୀବନର ଅସୁଖକର ଭାବ, କିଛି ଆପଣା ମଣିଷଙ୍କର ଆପଣାପଣିଆର ହାନି ଆପଣଙ୍କ ପାଇଁ ହୁଏତ କିଛି କାଳ ପାଇଁ ଜୀବନକୁ ଅନୁଭବ କରିବାକୁ ବିରୋଧ କରିଦେଇପାରେ। ଆଜି ଅଭିମାନ ରହିବ ଜୀବନ ପ୍ରତି। ତେବେ ଆର୍ଥିକ ଦିଗ ଭଲ ରହିବ। କର୍ମଜୀବନ ଆପଣଙ୍କର ଭଲ ରହିବ। ସାମାଜିକ ସମ୍ପର୍କ ଉପରେ ଟିକେ ଆଘାତ ଆସିପାରେ। ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନ କରିବେ। ଆଜିର ଦିନରେ ଭାବିଚିନ୍ତି ପ୍ରତିଟି ନିଷ୍ପତ୍ତି ଆପଣ ନେବେ। ଓମ୍ ଶଂ ଶନୀଶ୍ୱରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଟେନ୍ ଅଫ୍ ୱାନ୍ସ, ଜଷ୍ଟିସ୍, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କିଛି ବୋଝ ମୁଣ୍ଡେଇକିରି ଗଲା ଭଳି ଲାଗିବ ଆଜିର ଦିନରେ। ଅପରେସନ୍, କିଛି ଗୋଟେ କାର୍ଯ୍ୟର ଅପରେସନ୍ ବା ଆପଣ କିଛି ଗୋଟେ ମିଶନ ସେଟ୍ କରିବେ ଏବଂ ସେଇଥିରେ ଆପଣ ସଫଳ ହେବେ। ଅନ୍ୟମାନଙ୍କୁ ସାହାଯ୍ୟ କରିବେ, ସହଯୋଗ କରିବେ। ନିଜକୁ ଗୋଟେ ବାଲାନ୍ସ ଭିତରେ ରଖିବାକୁ ଚେଷ୍ଟା କରିବେ। ରେସ୍ପନ୍ସିବିଲିଟି ରହିବ ଜୀବନ ପ୍ରତି। କର୍ମଜୀବନ ବେଶ ବଢ଼ିଆ ରହିବ। ଆର୍ଥିକ ଦିଗ ଭଲ ରହିବ। ଖୋଲିକିରି କାମ କରିବାର ଏକ ସୌଭାଗ୍ୟ ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ମାନ ସମ୍ମାନର ଦିନ ରହିବ। ଆର୍ଥିକ ଅଭାବବୋଧ ଦୂର ହେବ। ଦାମ୍ପତ୍ୟ ଜୀବନ ସୁଖଦାୟକ ରହୁଥିଲା ବେଳେ ଆଜି ପ୍ରିୟ ବନ୍ଧୁ, ପ୍ରିୟ ମିତ୍ର, ପ୍ରିୟ ମା ମଣିଷମାନଙ୍କ ଗହଣରେ ସମୟ କଟିବ। ସୁଖାଦ୍ୟ ଭୋଜନର ଅବସର ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମବାଦୀ ରହିବ। ନିଜ ଜୀବନକୁ ଅନୁଭବ କରିବାର ବହୁତ କିଛି ମାହୋଲ ଆଜି ଆପଣଙ୍କ ପାଇଁ ରହିବ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ଏକ ସୁନ୍ଦର ଉପାୟ ଆପଣମାନଙ୍କ ପାଇଁ। ପ୍ରତିଦିନ ଆପଣ ଏମିତି କରି 21 ଦିନ ପର୍ଯ୍ୟନ୍ତ ଆପଣଙ୍କ ଘରେ ମନ୍ଦିର ଯାଆନ୍ତୁ, ଦର୍ଶନ କରନ୍ତୁ, ଗୋଟେ ଗୁଆଟିଏ ନିଅନ୍ତୁ। ଯେଉଁ ଠାକୁରଙ୍କୁ ଆପଣ ବେଶୀ ଭଲ ପାଆନ୍ତି ତାଙ୍କ ପାଦ ସ୍ପର୍ଶ କରେଇ ଦିଅନ୍ତୁ, ନେଇ ଆସନ୍ତୁ। ସେ ଗୁଆଟିକୁ ସେଇ ଠାକୁରଙ୍କର ଆକୃତିକୁ ଚିନ୍ତା କରି ଘରେ ପୂଜାର୍ଚ୍ଚନା କରିବା ସହିତ ତାଙ୍କର ପ୍ରିୟ ଭୋଗ ତାଙ୍କୁ ଖାଇବାକୁ ଦିଅନ୍ତୁ। ଶୁଖିଲା ଭୋଗ ଦେଇପାରିବେ, ରନ୍ଧା ଭୋଗ ଦେବା ଆବଶ୍ୟକ ନାହିଁ। ଦେବା ସହିତ ଆପଣଙ୍କର ଯାହା ପାଇବାର ଅଛି, ଆପଣ ଯାହା ପାଇବାକୁ ଚାହୁଁଛନ୍ତି, ସେଟା ହିଁ ଇମାଜିନେସନ୍ କରନ୍ତୁ। ଶେଷ ଦିନ ଯେଉଁଦିନ 21 ଦିନ ପୂର୍ଣ୍ଣ ହେଉଛି, ସେ ଗୁଆଟିକୁ ନିଅନ୍ତୁ, ସେ ଠାକୁରଙ୍କ ମନ୍ଦିରରେ ରଖିଦେଇ ପଳେଇ ଆସନ୍ତୁ। ଦେଖିବେ ଖୁବ୍ କମ୍ ଦିନ ଭିତରେ ଆପଣଙ୍କ ପ୍ରତିଟି ଇଚ୍ଛା, ପ୍ରତିଟି କାମନା ପୂରଣ ହେଇଯିବ। ଏ ଥିଲା ଆଜି କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟିଏ ଏପିସୋଡ଼ରେ। ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।